ଦୁନ୍ଦୁଭିକୁ କରିଲେ ବିନାଶ। ହେଲେ କିଷ୍କିନ୍ଧାଧିପତି ବାଳି ଜାଣେ ନା କି ଦେଇଛନ୍ତି ମାତଙ୍ଗ, ଯେବେ ଋଷ୍ୟମୁଖ ଗିରିକି କରିବ ସେ ଗମନ, ମୂର୍ଦ୍ଧନା ପାତ ହୋଇ ଯିବ ତା ଜୀବନ। ଏଇ ଆସୁଛି ତ ବାଳି, ଶ୍ୱେତ ରକ୍ତବିନ୍ଦୁ ଶରୀରେ ତାହାର। ହେଲେ ଦେଇଦେବି ବାର୍ତ୍ତା। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ପ୍ରଣାମ ଦେବର୍ଷି। ଧନ୍ୟ ଧନ୍ୟ ମୋର ନେତ୍ର, ହେଲି ମୁଁ ପବିତ୍ର।
ନାରାୟଣ ନାରାୟଣ ନାରାୟଣ।
ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ଧନ୍ୟ ତ ନୁହଁରେ ବାଳି, ଅଭିଶାପ ପାଇ ଏବେ ଯାଉଛୁ କିଷ୍କିନ୍ଧା ଭୁବନ।
ଅଭିଶାପ? କେବଳ ପସନ୍ଦ ଦେଇଅଛି ଅଭିଶାପ।
ଶୁଣ ଇନ୍ଦ୍ରସୂତ ତହିଁର ବୃତ୍ତାନ୍ତ, ଶୁଣ ଇନ୍ଦ୍ରସୂତ। କୋପେ ଦୁନ୍ଦୁଭି ଦତ୍ତ ସମରକ ନିହତ।
ଦେବର୍ଷି।
ଫିଙ୍ଗିଲୁ ଋଷ୍ୟମୁଖ ଗିରି ଶୃଙ୍ଗ, ସବ ଗଲା ଫାଟି, ବହିଲା ରକତ, ଶୁଣ ଇନ୍ଦ୍ରସୂତ। ମହାମୁନି ମାତଙ୍ଗ ତପସ୍ୟାରେ ଥିଲେ ବସି।
ଦେବର୍ଷି।
ଆକାଶରେ କୈଳାସ ବୃଷ୍ଟି। ମୁନି କଲେ କୋପ, ଦେଲେ ଅଭିଶାପ, ମୁନି କଲେ କୋପ।
ନାଇଁ ଦେବର୍ଷି।
ଆଉ ତାପରେ କଣ ହେଲା ଜାଣିଛୁ ବାଳି?
ଦେବର୍ଷି।
ଯେବେ ଋଷ୍ୟମୁଖ ଗିରିକୁ କରିବୁ ଗମନ, ମୂର୍ଦ୍ଧନା ପାତ ହୋଇ ଯିବ ତୋହର ଜୀବନ।
ନାଇଁ ଦେବର୍ଷି।
ପୁରେ ଫେରି ଯା, ନହି ଦେଖା ଚିତା, ଶୁଣ ଇନ୍ଦ୍ରସୂତ।
ଦେବର୍ଷି।
ନାରାୟଣ ନାରାୟଣ। ଯେବେ ଋଷ୍ୟମୁଖ ଗିରିକୁ କରିବୁ ଗମନ, ତେବେ ମୂର୍ଦ୍ଧନା ପାତ ହୋଇ ଯିବ ତୋ ଜୀବନ।
ଦେବର୍ଷି, ତେବେ ଯାଉଛି ଦେବର୍ଷି, ଋଷିଙ୍କୁ କ୍ଷମା ପ୍ରାର୍ଥନା କରି ଲଭିବି ସନ୍ତୋଷ।
ଯା ବାଳି, ମନ ମଧ୍ୟରେ ରଖିଦେବୁ ଏକୋଟିଏ କଥା, ଜୀବନରେ ଯେତେ ଦିନ ଥିବୁ ତୁଇ ବଞ୍ଚି, କେବେ ଋଷ୍ୟମୁଖ ଗିରିକୁ ନ କରିବୁ ଯାତ୍ରା। ଆଉ ଗଲେ ନିଶ୍ଚୟ ମୂର୍ଦ୍ଧନା ପାତ ହୋଇ ଯିବ ତା ଜୀବନ।
ଦେବର୍ଷି, ଦେବର୍ଷି, ତେବେ ଯାଉଛି ଦେବର୍ଷି, ପହଞ୍ଚିବି କିଷ୍କିନ୍ଧା ବନରେ। ହଁ, ପହଞ୍ଚିବି କିଷ୍କିନ୍ଧା ବନ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଦେବତାମାନଙ୍କ ପଥ ମଧ୍ୟରୁ ଗୋଟିଏ କଣ୍ଟା ହଟିଗଲା, ସେ ହେଉଛି ଦୁନ୍ଦୁଭି ରାକ୍ଷସ। ଆଉ ବାକି ରହିଗଲା ମାୟାବୀ ରାକ୍ଷସ। ତେବେ ମାୟାବୀ ରାକ୍ଷସକୁ କଳେ ବଳେ ହୋଇଲେ ବିନାଶ, ତେବେ ସିନା ଦେବ କାର୍ଯ୍ୟ ନିଷ୍କଣ୍ଟକ ହେବ। ତେବେ ଯାଏ, କିପରି କଳେ ବଳେ କୌଶଳେ ମାୟାବୀକୁ କରିବି ବିନାଶ। ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ଶ୍ରୀକ୍ଷେତ୍ର ଶ୍ରୀକୀତ ବାସୀକୁ, ଜମି ଭାଗକୁ ନ ଦେବୁ ତଳିକୁ, ଟଙ୍କା କରଜ।